ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ମହାପ୍ରଭାବ ବଡ଼ ସଫଳତା। ଗ୍ରାମର ଖେଳପଡ଼ିଆ ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟ ବାଧା ସୃଷ୍ଟି କରୁଥିଲା, ଯାହାକି ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗ୍ରାମବାସୀ ଅନେକ ଥର ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ବିଦ୍ୟୁତ୍ ଖୁଣ୍ଟ ଖେଳ ପଡ଼ିଆ ମଝିରୁ ଅନ୍ୟତ୍ର ଉଠିନଥିଲା। ଯେଉଁଠି ବହୁ ବର୍ଷ ଧରି ହୋଇପାରୁନଥିଲା କାମ, ତାହା ସଫଳତା ସହ କରି ଦେଖାଇଛନ୍ତି ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳ। ଏହିପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରିବଲେଇ ଗ୍ରାମରେ। ବିରିବଲେଇ ଗ୍ରାମର ଖେଳ ପଡ଼ିଆ ଦଶହରା ପଡ଼ିଆ ମଝିରେ ବିଦ୍ୟୁତ୍ ଖୁଣ୍ଟ ଥିଲା, ପିଲାମାନଙ୍କର ବାଧା ସୃଷ୍ଟି ହେଉଥିଲା। ସେହି ଗ୍ରାମର ରୋହିତ ସେନାପତି ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଜଣାଇବା ପରେ ଦୁଃଖବନ୍ଧୁ ବିଶ୍ୱାଳ ଓ ବିରଞ୍ଚି ସାହୁ ବିରିବଲେଇ ଗ୍ରାମର ଖେଳ ପଡ଼ିଆଠାରେ ପହଞ୍ଚି ସମସ୍ତ ଅସୁବିଧା ବିଷୟରେ ବୁଝି ବିଦ୍ୟୁତ୍ ବିଭାଗ ଓ ପ୍ରଶାସନକୁ ଇମେଲ୍, ଗ୍ରିଭାନ୍ସ, ଟ୍ୱିଟ୍, ଫୋନ୍ ମାଧ୍ୟମରେ ଅସୁବିଧା ବିଷୟରେ ଅବଗତ କରାଇଥିଲେ ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳ। ଏହାର କିଛିଦିନ ପରେ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫୋନ୍ ଆସିଥିଲା, ବହୁ ଶୀଘ୍ର କାର୍ଯ୍ୟ ହେବ ବୋଲି। ଆଜି କାର୍ଯ୍ୟ ସଫଳ ହୋଇଥିଲା। ବିଦ୍ୟୁତ୍ ଖୁଣ୍ଟ ଖେଳପଡ଼ିଆ ମଝିରୁ ସମ୍ପୂର୍ଣ୍ଣ ସାଇଟ୍କୁ ଉଠାଯାଇଛି, ଯାହାକି ବିରିବଲି ଗ୍ରାମର ଯୁବଗୋଷ୍ଠୀ ଓ ଜୟ ଶ୍ରୀରାମ କ୍ରିକେଟ ଟିମ୍ ସଦସ୍ୟଙ୍କ ମୁହଁରେ ହସ, ଆଉ ପିଲାମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବହୁ ବର୍ଷ ଧରି ପଡ଼ି ରହିଥିବା କାର୍ଯ୍ୟ ଆଜି ସଫଳତା ସହିତ ହୋଇପାରିଛି। ଜୟ ଶ୍ରୀରାମ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ, ପ୍ରଶାସନ, ବିଦ୍ୟୁତ ବିଭାଗ ଓ ସାମାଜିକ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ପ୍ରଶାନ୍ତ ନାୟକ, ବିରଞ୍ଚି ସାହୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି, ସମାଜ ସେବାରେ ଆମ ଜୀବନ ସମର୍ପିତ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ସମାଜ ସେବା କରିବୁ। Bureau report, ଉତ୍କଳ 7 live.